ଶିକ୍ଷୟିତ୍ରୀ ପତ୍ନୀଙ୍କୁ ପାଠ ପଢ଼ାଇଲେ ମନ୍ତ୍ରୀ। କର୍ତ୍ତବ୍ୟ ଆଗରେ ଫିକା ପଡ଼ିଲା ସମ୍ପର୍କ। ମୋହନ ସରକାରରେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ପତ୍ନୀ ଶିକ୍ଷୟିତ୍ରୀ ଥିବା ସ୍କୁଲ ଗସ୍ତ କରି ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ଚର୍ଚ୍ଚାରେ ମୋହନ ସରକାରଙ୍କ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କର୍ତ୍ତବ୍ୟ ଆଗ, ସମ୍ପର୍କ ପଛ। ଦୋଷ କଲେ ମୋହନ ସରକାରରେ କାହାକୁ କ୍ଷମା ନାହିଁ। ମନ୍ତ୍ରୀଙ୍କ ପତ୍ନୀ ହେଲେ ବି କ୍ଷମା ମିଳିବ ନାହିଁ। ଏହାର ପ୍ରମାଣ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟ ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ପତ୍ନୀ କାର୍ଯ୍ୟରତ ଥିବା ସ୍କୁଲରେ ପାଠପଢ଼ା ଠିକ୍ଠାକ୍ ଚାଲିଛି କି ନାହିଁ ବୁଲି ଦେଖିଛନ୍ତି ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଚାନକ ଉମରକୋଟ ସହରରେ ଥିବା ଡଙ୍ଗରିଗୁଡ଼ା UV3 ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ସ୍କୁଲରେ ମନ୍ତ୍ରୀଙ୍କ ପତ୍ନୀ ଚୈତି ଗଣ୍ଡ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ମନ୍ତ୍ରୀଙ୍କୁ ଅଚାନକ ଦେଖି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରିକି ମନ୍ତ୍ରୀଙ୍କୁ ଦେଖି ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ମନ୍ତ୍ରୀ ସେଠି ସମ୍ପର୍କ ନୁହଁ, କର୍ତ୍ତବ୍ୟକୁ ପ୍ରାଧାନ୍ୟତା ଦେଇଥିବାର ଦେଖିବାକୁ ମିଳିଛି। ମନ୍ତ୍ରୀ ସ୍କୁଲରେ ପିଲାଙ୍କୁ ସେମାନଙ୍କ ହାଲଚାଲ ପଚାରି ବୁଝିବା ସହ ପାଠ ପଢ଼ାପଢ଼ି ଭଲରେ ହେଉଛି କି ନାହିଁ, ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ଦିଆଯାଉଛି କି ନାହିଁ, ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ଆସୁଛନ୍ତି କି ନାହିଁ ପଚାରି ବୁଝିବା ସହ ପିଲାଙ୍କ ବୁଦ୍ଧି ପରୀକ୍ଷା ପାଇଁ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ। ଏହାସହ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକଳାପ ତଦାରଖ କରିଥିଲେ। ମଧ୍ୟାହ୍ନ ଭୋଜନ ମାନ ବି ଯାଞ୍ଚ କରିଥିଲେ। ଦଣ୍ଡକାରଣ୍ୟ ଅମଳରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲର ରୁଗ୍ଣ ଅବସ୍ଥା ଦେଖି ମନ୍ତ୍ରୀ ଚିନ୍ତା ପ୍ରକଟ କରିଥିଲେ ମଧ୍ୟ। ବିଦ୍ୟାଳୟର ବିଭିନ୍ନ ରୁମ୍ରେ ପାଣି ଗଳୁଥିବା ପିଲାମାନେ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ତୁରନ୍ତ ଏଠାରେ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପିଲାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶ୍ରାଦ୍ଧ ଉତ୍ସବରେ ଯୋଗ ଦେବାକୁ ଜୟପୁର ଯାଉଥିବା ବେଳେ ଅଚାନକ ଏହି ସ୍କୁଲକୁ ଗସ୍ତ କରିଥିଲେ ମନ୍ତ୍ରୀ। ତେବେ ଦେଖାଯାଉ ମନ୍ତ୍ରୀ ସ୍କୁଲର ନବକଳେବର ପାଇଁ କି ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।